ଆଜି ତୁ ଜଳୁଚୁ ସନ୍ଦେହ ନିଆଁରେ, ସନ୍ଦେହ ନିଆଁରେ। ଭାବୁଛୁ ଅଛି ମୁଁ ଆଉ କା ସାଥିରେ, ଆଉ କା ସାଥିରେ। ତୁଛାରେ ସନ୍ଦେହ କରୁ ମୋ ଉପରେ, ମାନସିକ ରୋଗ ବୋଧେ ତୋ ମନରେ, ବୋଧେ ତୋ ମନରେ। ଆଜି ତୁ ଜଳୁଚୁ ସନ୍ଦେହ ନିଆଁରେ, ସନ୍ଦେହ ନିଆଁରେ। ଭାବୁଛୁ ଅଛି ମୁଁ ଆଉ କା ସାଥିରେ, ଆଉ କା ସାଥିରେ। ମନେ ମନେ ତୁ କଥା ହଉଛୁ, ପାରୁନୁ କିଛି ଜାଣି। ପଚାରିଲେ ତୁ କହୁଛୁ ଖାଲି ହଉଛି ଶୂନ୍ୟ ବାଣୀ।
ମନେ ମନେ ତୁ କଥା ହଉଛୁ, ପାରୁନୁ କିଛି ଜାଣି। ପଚାରିଲେ ତୁ କହୁଛୁ ଖାଲି ହଉଛି ଶୂନ୍ୟ ବାଣୀ।
ଘରୁ ପଦାକୁ ଗୋଡ଼ କାଢ଼ିଲେ ସନ୍ଦେହ ତୋର ବଢ଼େ। ସାଙ୍ଗସାଥୀଙ୍କୁ ପଚାରି ବୁଝୁ ଗଲି ମୁଁ କେଉଁ ଆଡ଼େ। ସିଜୋଫ୍ରେନିଆ ରୋଗ ବୋଧେ ତୋ ମନରେ, ଚିକିତ୍ସା କରିଲେ ରୋଗ କମିଯିବରେ, ରୋଗ କମିଯିବରେ। ଆଜି ତୁ ଜଳୁଚୁ ସନ୍ଦେହ ନିଆଁରେ, ସନ୍ଦେହ ନିଆଁରେ। ଭାବୁଛୁ ଅଛି ମୁଁ ଆଉ କା ସାଥିରେ, ଆଉ କା ସାଥିରେ। ଶାଶୁ ଶ୍ୱଶୁର ଯା ନଣନ୍ଦ ସଭିଙ୍କୁ ଭାବୁ ପର। ବାପ ଘରେ ବି ରହିପାରୁନୁ, ଏତେ ସନ୍ଦେହ ତୋର। ତତେ ଦେଖି କେ ହସୁ ନାହାନ୍ତି, ଭାବନ୍ତିନି ତୋ କଥା। ରାସ୍ତାଘାଟରେ ଲୋକଙ୍କୁ ଦେଖି କରୁ ଅଯଥା ଚିନ୍ତା। ବିଗିଡ଼ି ଯାଇଛି ମାନସିକ ସ୍ଥିତିରେ, ଡାକ୍ତର ଦେଖାଇ ପରାମର୍ଶ ନେବାରେ, ପରାମର୍ଶ ନେବାରେ। ଆଜି ତୁ ଜଳୁଚୁ ସନ୍ଦେହ ନିଆଁରେ, ସନ୍ଦେହ ନିଆଁରେ। ଭାବୁଛୁ ଅଛି ମୁଁ ଆଉ କା ସାଥିରେ, ଆଉ କା ସାଥିରେ। ମନେ ସନ୍ଦେହ ବସା ବାନ୍ଧିଛି, ଜାଣିଲି ତା କାରଣ। ଏସବୁ ଯାହା ଘଟୁଛି ମାନସିକ ରୋଗ ଲକ୍ଷଣ। ମାନସିକ ଡାକ୍ତର ଏହାର କରିବେ ଉପଚାର। ହସ ଖୁସିରେ ପୁରୀ ଉଠିବ ଆମ ସୁନା ସଂସାର। ବନ୍ଧୁ ପରିବାର ଅଛନ୍ତି ତୋ ସାଥିରେ, ଆଉ ତୁ ଜଳନା ସନ୍ଦେହ ନିଆଁରେ, ସନ୍ଦେହ ନିଆଁରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ଗୋଟେ ଅଲଗା ପ୍ରକାର ଗୀତ ଡବିଂ ହେଇଛି first time. For that I would love to thank the Brain Foundation production house. ମାନସିକ ରୋଗ ଉପରେ ଗୀତ ହେଇଛି। For that I would love to thank Doctor Samrat Kar ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। Psychiatrist, it's a very big doctor and ତାଙ୍କ କନସେପ୍ଟ ଏଇଟା। ୱଣ୍ଡରଫୁଲ୍ ମ୍ୟୁଜିକ୍ ଡିରେକ୍ଟର ବିଜୁ ସ୍ୱାଇଁ ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି। ଏ ଗୀତକୁ ଲେଖିଛନ୍ତି ରଶ୍ମି ରଞ୍ଜନ ମହାପାତ୍ର ସାର୍। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ମାନସିକ ରୋଗ ହେଇ ଯୋଉ ସନ୍ଦେହ କରନ୍ତି, ମେଣ୍ଟାଲ ଡିସଅର୍ଡର୍ସକୁ ନେଇକି ଏ ଗୀତ ହେଇଛି। ଆଶା କରୁଛି ଆମର ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ଏଇ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ଲୋକମାନେ ବିନା କାରଣରେ ସନ୍ଦେହ କରୁଛନ୍ତି। ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ, ସ୍ତ୍ରୀ ସ୍ୱାମୀର ଚରିତ୍ର ଉପରେ ସନ୍ଦେହ କରୁଛନ୍ତି। ସବୁ ଶୂନ୍ୟରୁ ମାଣି ଆସୁଛି, କିନ୍ତୁ ଜମା ଜାଣିପାରୁନାହାନ୍ତି ଯେ ଇଏ ଗୋଟେ ରୋଗ, ସିଜୋଫ୍ରେନିଆ ରୋଗ ଏବଂ ମାନସିକ ଚିକିତ୍ସା ଦ୍ୱାରା ଭଲ ହେଇପାରିବ। ଲୋକମାନଙ୍କ ପାଖରେ ଗୋଟେ ଷ୍ଟିଗ୍ମା ଅଛି। ତେଣୁ ଆମେ ଏମିତି ଗୋଟେ ଗୀତ କରିଛୁ, ଯାହାଫଳରେ ଏହା ଗୋଟେ ସେମିତି ଗୋଟେ ଜ୍ୱର, ଝାଡ଼ା, ବାନ୍ତି ଗୋଟେ ରୋଗ, ଇଏ ବି ସେମିତି ଗୋଟେ ମାନସିକ ରୋଗ ଏବଂ ଡାକ୍ତରଙ୍କ ସାହାଯ୍ୟ ନେଲେ ଏ ରୋଗ ସମ୍ପୂର୍ଣ୍ଣ ଭଲ ହେଇପାରିବ। ଏଇ କନସେପ୍ଟ ନେଇକି ଆମେ ଗୀତଟେ କରୁଛୁ। ମୁଁ ଭାବୁଛି ସମସ୍ତଙ୍କୁ ପସନ୍ଦ ହେବ।
ନମସ୍କାର। ଏଇ ପ୍ରୋଜେକ୍ଟଟି କନସେପ୍ଟ ଡକ୍ଟର ସମ୍ରାଟ କରଙ୍କର ଏବଂ ଗୀତ ରଚନା କରିଛନ୍ତି ରଶ୍ମିରଞ୍ଜନ ମହାପାତ୍ର, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ବ୍ରେନ୍ ଫାଉଣ୍ଡେସନର ଏଇ ପ୍ରୋଜେକ୍ଟଟି ଏଇଟା ଗୋଟେ ମେସେଜ, ବାର୍ତ୍ତା ସମସ୍ତଙ୍କ ପାଇଁ ଏବଂ ଗୀତ ବି ଯେଉଁଭଳି କମ୍ପୋଜିସନ୍ ହେଇଛି, ମୋର ଆଶା ଏଇଟା କମର୍ସିଆଲ ହିସାବରେ ବି ଆପଣ ଗ୍ରହଣ କରିପାରିବେ। ଆଶା ଆପଣଙ୍କୁ ବହୁତ ଭଲ ଲାଗିବ।